ସ୍ୱାଗତ କରୁଛି ସତ୍ୟର ଖବରକୁ। ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା।
ଏବେ କୌଣସି ବ୍ୟକ୍ତି ଆମର ଓଡ଼ିଶାରେ ସୁରକ୍ଷିତ ନାହାନ୍ତି ଏବଂ ଆପଣଙ୍କର ବଡ଼ ବଡ଼ ନେତାମାନଙ୍କୁ ମଧ୍ୟ ହତ୍ୟା କରାଯାଉଛି। ଏଭଳି ଅବସ୍ଥାରେ ଏ ଓଡ଼ିଶା ସରକାର କିଛି ବି ଦୃଷ୍ଟିଗୋଚର ଦେଉନାହିଁ। ମୁଁ ବିଶେଷ କିଛି କହୁନାହିଁ, ଏତିକି କହିକି ମୋର
ଏବେ ନିକଟ ଅତୀତରେ ଗଲା 29 ତାରିଖ ଦିନ ଗୋଟିଏ ଭାରତ ବର୍ଷରେ ଲଜ୍ଜାକର ଘଟଣା ଓଡ଼ିଶାରେ ହେଇଯାଇଛି ଯେ ଯାର ମୁଖ୍ୟମନ୍ତ୍ରୀଙ୍କର ଗୃହ ବିଭାଗ, ନିଜ ବିଭାଗରେ ଯେଉଁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ସେହି ବିଭାଗର ଗୋଟେ ପୋଲିସ ଅଧିକାରୀ ଗୋଟିଏ ଟାଣୁଆ ନେତା କହିଯାଉଥିବା ବିଜେଡ଼ିର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ନବ ଦାସକୁ ହତ୍ୟା କରିଛନ୍ତି। ଏଇଟା ବଡ଼ ଦୁଃଖର କଥା ବନ୍ଧୁଗଣ। ଯେଉଁ ରାଜ୍ୟର ଖୋଦ୍ ମୁଖ୍ୟମନ୍ତ୍ରୀ ସେହି ଡିପାର୍ଟମେଣ୍ଟକୁ ରଖିଛନ୍ତି, ଆଉ ଯେଉଁ ଡିପାର୍ଟମେଣ୍ଟର ଲୋକ ତାଙ୍କର ଅଧୀନରେ ଥିବା ମନ୍ତ୍ରୀଙ୍କୁ ହତ୍ୟା କରୁଛନ୍ତି।
ଟାଣୁଆ ନେତା ଏବଂ ଯେଉଁ ରାଜ୍ୟ ସରକାର ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ସର୍ବସାଧାରଣ ଭିତରେ ଗୋଟେ ଚର୍ଚ୍ଚାର ବିଷୟ ଏବଂ ପ୍ରଶ୍ନ ମଧ୍ୟ ବାଛି ସୃଷ୍ଟି ହେଇଛି। ଆଉ ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ବାଲେଶ୍ୱରରେ ସବ୍ କଲେକ୍ଟରଙ୍କୁ ମାଡ଼ ହେଉଛି, ଝରିଗାଁରେ ବିଡ଼ିଓଙ୍କୁ ମାଡ଼ ହେଉଛି, ଭୁବନେଶ୍ୱରରେ ପୋଲିସ କନଷ୍ଟେବଲଙ୍କର ପିଛା କରି ରଖିଛନ୍ତି କ୍ରିମିନାଲ ମାନେ। ଏଇଠି ପୋଲିସ ସୁରକ୍ଷିତ ନାହାନ୍ତି, ଏଇଠି ପ୍ରଶାସକ ସୁରକ୍ଷିତ ନାହାନ୍ତି, ମନ୍ତ୍ରୀ ସୁରକ୍ଷିତ ନାହାନ୍ତି। ଜନସାଧାରଣଙ୍କ କଥା କହିଲେ ନ ଚଳେ। ତେଣୁକରି କେବଳ ନବ ଦାସଙ୍କ କଥା ନାହିଁ, ପୁରା ଓଡ଼ିଶାର ସମସ୍ତ ଜନସାଧାରଣ ସୁରକ୍ଷିତ। ଅତଏବ ଏ ସରକାର ଯିବା ଦରକାର, ନବୀନ ପଟ୍ଟନାୟକ ଇସ୍ତଫା ଦେବା ନିହାତି।
ପର୍ଯ୍ୟନ୍ତ ଆଜି ହତ୍ୟା କରାଯାଉଛି ବନ୍ଧୁଗଣ।
ଏ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିବା ଚଳିବ ନାହିଁ। ଏ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ରାଜ୍ୟ ପାଇଁ ଲଜ୍ଜା। ଏ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ରାଜ୍ୟ ପାଇଁ ଲଜ୍ଜା। ଆଇନ ନାହିଁ, ଶାସନ ନାହିଁ, ମୁଖ୍ୟମନ୍ତ୍ରୀ ରହିବେ କଣ ପାଇଁ? ଏ ଆଇନ ନାହିଁ, ଶାସନ ନାହିଁ, ମୁଖ୍ୟମନ୍ତ୍ରୀ ରହିବେ କଣ ପାଇଁ? ଏ
ଖବର ଦେଖିବାକୁ ହେଲେ ଆମର ଏହି ସତ୍ୟର ଖବର ସହିତ ଆପଣ ସମସ୍ତେ ଜଡ଼ିତ ରୁହନ୍ତୁ ଏବଂ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏହି ସମସ୍ତ ଖବରକୁ।